ଇ ମନ୍ଦିରଟା ଅଛେ ବୈଦ୍ୟନାଥ ଗାଁର ନଦୀ କୂଳରେ ଅଛେ। ଆମର୍ ରାଜ ହଉଛେ କୋଶଲ ରାଜ, ଆର୍ କୋଶଲ ରାଜର ଈଶ୍ୱର ହଉଛନ୍ କୋଶଲେଶ୍ୱର ବାବା, ଯେନ୍ଟାକି ବୈଦ୍ୟନାଥ ମନ୍ଦିରରେ ପୂଜା ପାଏସନ୍। ଆଜି ଆମେ ଆସିଥିଲୁ ବୈଦ୍ୟନାଥ ମନ୍ଦିର, ଯେନ୍ଟାକି ବହୁତ ପୁରାତନ ମନ୍ଦିର ଗୁଟେ ଆଏ। ଇ ମନ୍ଦିରଟା ପୁରୀ ଓ କୋଣାର୍କ ମନ୍ଦିର ନୁ ବି ପୁରୁଣା ମନ୍ଦିରଟା, ସେଥିର୍ ଲାଗି ବୈଦ୍ୟନାଥ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର କହେସନ୍। ଇ ଜାଗାରେ ଗୁଟେ ଭଗ୍ୟ ମନ୍ଦିର ଥିଲା, ଯେନ୍ଟାକି ଫଟୋରେ ଦେଖିପାରୁଥିବ। 1967 ମସିହାରେ ବହୁତ ବଡ଼ ବନ୍ୟାରେ ମନ୍ଦିରଟା ଢଲି ପଡ଼ିଥିଲା। ଚାଲୁନ୍ ମନ୍ଦିରକେ ଦେଖମା ଆର୍ ମନ୍ଦିର ବିଷୟରେ କିଛି ଜାନମା। ଯଦି ମୋର୍ ଭିଡ଼ିଓ ପହେଲା ଦେଖୁଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, SR Sitaram blog. ଚାଲୁନ୍ ମନ୍ଦିର ଭିତରକେ ଯିମା। ତ ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ହର ହର ମହାଦେବ। ତ ମୁଇଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ନ୍ୟୁ ବ୍ଲଗ୍ରେ। ଆଜି ଆମେ ଏଇଟା ଯେନ୍ଟାକି ବୈଦ୍ୟନାଥ ମନ୍ଦିର ଆଇଛୁଁ, ଦେଖିପାରୁଥିବ। ତ ଭିଡ଼ ବି ବହୁତ ଅଛନ୍, ବାଇକ୍ ମାନେ ପୁରା ଆଗରୁ ଅଛେ। ଚାଲ ମନ୍ଦିରକେ ଯିମା, ଦେଖମା। ଏଇଟା ବି ବହୁତ ପ୍ରସିଦ୍ଧ ମନ୍ଦିରଟେ ଆମର ସୋନପୁର ଡିଷ୍ଟ୍ରିକ୍ଟର, ଯେନ୍ଟାକି ବିଶ୍ୱକର୍ମା ଗଢ଼େଇ କହେସନ୍। ଚାଲ ଭିତରକେ ଯାଇକରି ମନ୍ଦିର ଦେଖ ତମକୁ। ମନ୍ଦିର ଭିଡ଼ ଦେଖିପାରୁଥିବ, କାହିଁଥିଲେ ବହୁତ ପ୍ରସିଦ୍ଧ ମନ୍ଦିର। ଧାଡ଼ି ତ ପୁରା ଭଟା କେମିତି ଲାଗିଛନ୍। ଚାଲ ମନ୍ଦିର ଭିତରକେ ଯିମା। ଯେନ୍ଟାକି ଇଟା ଦେଖିପାରୁଥିବ, ବହୁତ ପୁରାତନ ମନ୍ଦିର ହେ, ଯେନ୍ଟାକି ପଥରକେ ପୁରା ପିଟି ପିଟି ମୂର୍ତ୍ତି ମାନେ ବନା ହେଇଛେ। କହେସନ୍ କି ଇଟା 1200ରୁ 1400 ମସିହା ମନ୍ଦିର ହେ, ବହୁତ ପୁରାତନ ମନ୍ଦିର ଇଟା ଗୁଟେ। ଏଟା ଯେନ୍ଟାକି ମନ୍ଦିର ଭଗବାନଙ୍କ ଦର୍ଶନ କରିକିରି ଆଇଲୁ। ଦେଖୁଥିବ ବହୁତ ଭିଡ଼ ଅଛନ୍, ପୁରା ବହୁତ ଲମ୍ବା ଲାଇନ୍ ଥିଲା, ଭିଡ଼ ବି ବହୁତ ଅଛନ୍। କାହିଁଥିଲା କି ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର ବିଶ୍ୱକର୍ମା କଢ଼େଇ, ସେଥିର୍ ଲାଗି ଇନକେ ଲୋକ ଇନକେ ଆଏସନ୍। ଚାଲ ତମକୁ ମନ୍ଦିର ଭିତରେ ଆର୍ କିଛି କିଛି ଜାଗା ଦେଖାମି, ବୁଲାମି ସାଇଡ୍ରେ। ପାରୁଥିବ ଆମେ ଆଇଲୁନ, ବାକି ଫିର୍ ବି ବହୁତ ଭିଡ଼ ଅଛନ୍। ଲାଇନ୍ ପୁରା ଭଟା ତକ ଲାଗିଛେ, ଏଛିନ୍ ବି ଭଟା ତକ ଲାଇନ୍ ଲାଗିଛେ। ଏଟା ଯେନ୍ଟାକି ମନ୍ଦିର ସାମ୍ନାରେ ଅଛୁ ଆମେ, ଦେଖୁଥିବ ବହୁତ ଭିଡ଼ ଅଛନ୍। ତାର ମାନେ ମନ୍ଦିରକେ ଯିବାର ଲାଗି ଲାଇନ୍ ବି ଅଛି ନାଇଁ, ତାର ମାନେ ବନ୍ଦ ନାଇଁ ହେବାର ତାଲ ଚାଲିଛେନ।
ଆଜି ଏଇଟା ଯେନ୍ଟା କି ମନ୍ଦିର ସାଇଡ୍ରୁ ଆଇଲୁ, ଆର୍ ଏଇଟା ତେଲ ନଦୀ। ଚାଲ ତଲକେ ଯିମା। ବହୁତ ହାଇଟ୍ରେ ଅଛେ, ପୁରା ବହୁତ ସିଢ଼ି ଅଛି ଯେନ୍ଟା କି। ଚାଲ ତଲକେ ଯିମା, ତମକୁ ତେଲ ନଦୀ ଦେଖାଉଛେ, ଚାଲ। ଏଇଟା ଯେନ୍ଟା କି ଆମର ତେଲ ନଦୀ ଇଆଡ଼ୁ ଯାଇଛି ଆମର ଆଡ଼େ। ଏଇଟା ଇ ବ୍ରିଜ ଯେନ୍ଟା କି ଏବେ ବନା ହେଇଛେ, ଆଗ ବ୍ରିଜ ନାଇଁ ଥାଇ, ଏବେ ଏଇଟା ନୂଆ ବ୍ରିଜ ବନିଛେ। ଦେଖିପାରୁଥିବ, ଆମେ ଏଇଟା ତଲେ ଅଛୁ, କେତେ ହାଇଟ୍ରେ ମନ୍ଦିର ଅଛେ। ଏଇଟା ଆଗେ ଉପରେ ମନ୍ଦିର ଅଛେ, ଯେନ୍ଟା କି 20-25ଟା ଖଣ୍ଡେ ପାଉଁଶ ଥିବା ହାଇଟ୍ରେ ମନ୍ଦିର ଅଛେ, ପୁରା ବହୁତ ହାଇଟ୍ରେ ମନ୍ଦିର ଅଛେ। ଏଇଟା ଯେନ୍ଟା କି ଆମେ ମନ୍ଦିର ସାମ୍ନାରେ ଅଛୁ, ଆର୍ ସାଇଡ୍ରେ ଗୋଟେ ମନ୍ଦିର ଥିଲା, ଦେଖୁଥିବ, ଯେନ୍ଟା କି ଏଇଟା ବନ୍ୟାରେ ଫୁଲ୍ ମନ୍ଦିର ଥିଲା, ବନ୍ୟାରେ ତାମାନେ ଧସକି ଯାଇଛେ ମନ୍ଦିରଟା। ଏଇଟା ଯେନ୍ଟା କି ଆଗ ଏଇଟା ବାବା ପୂଜା ପାଇସନ୍। ଏଇଟା ଯେନ୍ଟା କି ସାମ୍ନାରେ ଅଛୁ, ଆର୍ ଏଇଟା ନଦୀ ବଢ଼ି ଲାଗି ମନ୍ଦିରଟା ଧସକି ଯାଇଛେ। ଏଇଟା ବାବାଙ୍କର ଲିଙ୍ଗ ଦେଖ, ଏଇଟା ଇନେ ପୂଜା ବି ହଉଛେ। ଆସୁନ୍ ବୈଦ୍ୟନାଥ ମନ୍ଦିରକେ ବୁଲିକରି ଯାଉନ୍, ବହୁତ ଭଲ ମନ୍ଦିର, ବହୁତ ତାମାନେ ପ୍ରସିଦ୍ଧ ମନ୍ଦିର ଆମର ସୋନପୁର ଡିଷ୍ଟ୍ରିକ୍ଟର। ତ ଭିଡ଼ିଓ ଭଲ ଲାଗଲା ବୋଲେ ତ ଲାଇକ୍, କମେଣ୍ଟ, ସେୟାର କରବ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ହର ହର ମହାଦେବ।